ଜନ୍ମ ନେଇଥାଏ ଜଣେ ଯୋଦ୍ଧା।
ନମସ୍କାର ଦର୍ଶକ ବନ୍ଧୁ, ପୁଷ୍ପା 2, କାନ୍ତରା, କେଜିଏଫ୍ 2କୁ ବି ପଛରେ ପକାଇଦେବ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ନୂଆ ଫିଲ୍ମ ରାବଣ। ତେବେ ରାବଣର ଟିଜର ହଲ୍ରେ ରିଲିଜ୍ ହେବା ହଉ ହଉ ଦର୍ଶକମାନଙ୍କର ହୋସ୍ ଉଡ଼ିଗଲା। ଅନୁଭବ ମହାନ୍ତିଙ୍କ ଯେଉଁଭଳି ଖତରନାକ ଲୁକ୍ ସାମ୍ନାକୁ ଆସିଛି ଏବଂ ତାଙ୍କ ଆକ୍ଟିଂ ସତେ ଯେମିତି ତେଲୁଗୁ, ତାମିଲକୁ ବି ଟକ୍କର ଦେଇପାରିବ। ତେବେ ଷ୍ଟୋରି ଲାଇନ୍ ବହୁତ ୟୁନିକ୍ ହେବା ପାଇଁ ଯାଉଛି ଏବଂ ବଜେଟ୍ ବି ଏଥିରେ ବହୁତ ଖର୍ଚ୍ଚ ହେଇଛି, ତାହା ଟିଜରରୁ ହିଁ ଜଣାପଡ଼ିଯାଉଛି। ତେବେ ଅନୁଭବଙ୍କ ଆକ୍ଟିଂ ଲୁକ୍ ଦର୍ଶକମାନଙ୍କୁ ବେଶ ଆକର୍ଷିତ କରିଛି। ଅକ୍ଟୋବରରେ ରିଲିଜ୍ ହେବା ପାଇଁ ଯାଉଛି ରାବଣ। ଷ୍ଟୋରି ଲାଇନ୍ ଯଦି କହିବା, ହିଷ୍ଟୋରିକାଲ ରହିବ, ତା ସହିତ ରିଭେଞ୍ଜ ଏବଂ ଗୋଟିଏ ଲିଡରସିପ୍ ଭାବରେ ଦେଖିବା ପାଇଁ ପାଇବେ। ତେବେ ଅନୁଭବ ମହାନ୍ତିଙ୍କୁ ଲିଡ୍ ରୋଲ୍ ଭାବରେ ଅଭିନୟ କରିଛନ୍ତି। ତେବେ ଫିଲ୍ମରେ ତାଙ୍କର ଲୁକ୍ କିଛି ଅଲଗା ପ୍ରକାରର ଅଛି। ତେବେ ଅନୁଭବ ମହାନ୍ତିଙ୍କ ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏଭଳି ମୁଭିକୁ ସପୋର୍ଟ ନିଶ୍ଚୟ କରିବେ ଦଶହରାରେ।